ସାବଧାନ, ଆପଣଙ୍କ ପକେଟରେ ଲାଗିବାକୁ ଯାଉଛି ନିଆଁ। ମୁଁ କାହିଁକି ଏକଥା କହୁଛି ଜାଣିଛନ୍ତି? 4 ବର୍ଷ ପରେ ଆପଣଙ୍କୁ ଗୋଟେ ବଡ଼ ଝଟକା ଲାଗିବାକୁ ଯାଉଛି। ଖବର ଆସୁଛି କି ମେ 15 ସୁଦ୍ଧା ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 4ରୁ 5 ଟଙ୍କା ଏବଂ ରନ୍ଧନ ଗ୍ୟାସରେ ପ୍ରାୟ ସିଲିଣ୍ଡର ପିଛା 40ରୁ 50 ଟଙ୍କା ମହଙ୍ଗା ହେବାକୁ ଯାଉଛି। ତେଣୁ ମେ 15 ପରେ ଆପଣଙ୍କ ପକେଟକୁ ଏହା ବାଧିବ ନିଶ୍ଚିତ। ତେବେ କାହିଁକି ଏହି ଦର ବଢ଼ିବ ଜାଣିଛନ୍ତି? ଇରାନ ଏବଂ ଆମେରିକା ମଧ୍ୟରେ ଲାଗି ରହିଥିବା ତିକ୍ତତା ଯୋଗୁଁ ବିଶ୍ୱ ଶକ୍ତି ବଜାର ସଙ୍କଟରେ ଥିବାବେଳେ ହରମୁଜ ପ୍ରଣାଳୀ ଦେଇ ତୈଳ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଗଲ୍ଫ ଅଞ୍ଚଳରେ ପ୍ରାୟ 1500 ଜାହାଜ ଅଟକି ରହିଛି। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା 70 ଡଲାରରୁ ବଢ଼ି 126 ଡଲାରରେ ପହଞ୍ଚିଗଲାଣି। ଭାରତୀୟ ତୈଳ କମ୍ପାନୀଗୁଡ଼ିକ ବିଦେଶରୁ ମହଙ୍ଗା ଦରରେ ତେଲ କିଣୁଥିଲେ ବି ଦେଶରେ ପୁରୁଣା ଦରରେ ବିକ୍ରି କରୁଛନ୍ତି। ଫଳରେ ସେମାନେ ମାସକୁ ପ୍ରାୟ 30,000 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ୁଛି ସେମାନଙ୍କୁ। ସରକାର ନିଜ ପକେଟରୁ ଲିଟର ପିଛା ପ୍ରାୟ 24 ଟଙ୍କା ପର୍ଯ୍ୟନ୍ତ ଭରଣା କରୁଛନ୍ତି, ଯାହା ଆଉ ସମ୍ଭବ ହୋଇନପାରେ। ତେଣୁ ପ୍ରାୟ 4 ବର୍ଷ ପରେ ଏଭଳି ଏକ ବଡ଼ ଧରଣର ଦର ବୃଦ୍ଧି ହେବାକୁ ଯାଉଛି। ଏହା କେବଳ ତେଲ ନୁହେଁ, ବରଂ ପରିବହନ ଖର୍ଚ୍ଚ ବଢ଼ାଇବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ାଇପାରେ। ତେବେ ଏହାକୁ ପ୍ରତିହତ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଜାଣିଛନ୍ତି? ଅନାବଶ୍ୟକ ଗାଡ଼ି ବ୍ୟବହାର କମାଇ ଦିଅନ୍ତୁ। ସମ୍ଭବ ହେଲେ କାର୍ ପୁଲିଂ କିମ୍ବା ସାଧାରଣ ପରିବହନ, ବସ୍, ଟ୍ରେନ୍ ବ୍ୟବହାର କରନ୍ତୁ। ଆଉ ଗୁଜବରେ ବିଶ୍ୱାସ ନ କରି ସଠିକ୍ ଖବର ଉପରେ ନଜର ରଖନ୍ତୁ। ତେବେ ଆସନ୍ତୁ, ଶକ୍ତିର ଅପଚୟ ରୋକିବା ଏବଂ ଏହି ଆର୍ଥିକ ସଙ୍କଟ ସମୟରେ ପରସ୍ପରକୁ ସଚେତନ କରିବା।